Hello everyone, good morning and namaskar. Welcome back to my YouTube channel Aishwarya Das. ଆଜି ସକାଳୁ ସକାଳୁ ମୋ ଝିଅର ମୋର ଆପଣମାନଙ୍କୁ welcome କରୁଛୁ। ଆଉ ଏ ପିଲାଟା ଦେଖନ୍ତୁ, ଯେମିତି ନିଜ ବ୍ରେକଫାଷ୍ଟ ସାରିଦେଇଛି, ସାଙ୍ଗେ ସାଙ୍ଗେ ଖସିଲା। ଯେତିକି ସମୟ ଖାଇବାର ତାର ଥିଲା, ବସିକି ମୁଁ ତାକୁ ଖୁଆଉଥିଲି, ବସିଥିଲା। ନହେଲେ ଦୁଷ୍ଟାମି କରୁଛି, ମୁହଁ ବି ଧୋଇନି, ମୁହଁ ବି ଧୋଇନି ପିଲାଟା। ଏମିତି ସକାଳୁ ସକାଳୁ ଏଇସବୁ ଚାଲିଛି ଆମର। ଅବିଶେଷ ତ ଖାଇ ପିଇକି ଅଫିସ୍ ପଳେଇଲେଣି। ଏବେ ମାମା, ମୁଁ ଆଉ ବାବା ଆଉ ଏ ପିଲାଟା ଏଠି ବାହାରିବୁ ଏଇନା ଟିକେ ଡକ୍ଟରଙ୍କ ପାଖକୁ। ହୋମିଓପାଥିକ୍ ମେଡ଼ିସିନ କିଛି ମାମାଙ୍କର ଦରକାର ଥିଲା, ସରିଯାଇଛି। ସେଠି ଜଣେ ବଢ଼ିଆ ଡକ୍ଟର ଅଛନ୍ତି, ଆମେ ତାଙ୍କ ପାଖକୁ ଯିବୁ ଏବେ, ମାମାଙ୍କ ମେଡ଼ିସିନ୍ସ ଆଣିବୁ, ତା ସାଙ୍ଗେ ଗୋଟେ ଘେରା ହେଇଯିବ। ଆମେ ଲାଷ୍ଟ ମାନେ କାଲି ଯାଇଥିଲୁ, କିନ୍ତୁ କିଛି କାମ ହେଲାନି। ଏତେ ପୁରା ଫିଟଫାଟ ହେଇ ବାହାରିକି ପୁରା ଟାଇମଲି ଯାଇଥିଲୁ, କିନ୍ତୁ କିଛି କାମ ଦେଲାନି, କାହିଁକିନା ଡକ୍ଟର ହିଁ ଆସିନଥିଲେ। ଡକ୍ଟରଙ୍କ ଏମର୍ଜେନ୍ସି ଥିଲା, କୁଆଡ଼େ ଯାଇଥିଲେ। ଆଜି ଦେଖିବା, ଟ୍ରାଏ କରିବା ପୁଣି ଥରେ। ଡକ୍ଟର ଆଜି ଆସିବେ, କିନ୍ତୁ ଆମେ ଯିବା, ଟାଇମ୍ରେ ପହଞ୍ଚିଯିବା। ମାମା ଗାଧୋଇବାକୁ ଯାଇଛନ୍ତି, ତାପରେ ମୁଁ ଯିବି ଗାଧୋଇବାକୁ। ବାହାରିବୁ ଆଉ ପଦବାବୁଙ୍କ କାରରେ। ଆଉ ହଉ, ଆପଣମାନେ ଦେଖୁଥାନ୍ତୁ ବ୍ଲଗ୍। ଆଉ ବହୁତ ଜଣ ମୁଁ ଦେଖୁଛି ଏବେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, କ'ଣ ପାଇଁ ମୁଁ ଜାଣିନି, କ'ଣ ଅସୁବିଧା ହେଉଛି ମୁଁ ଜାଣିନି। ଭଲ ଲାଗୁନି ଯଦି କମେଣ୍ଟ କରନ୍ତୁ, କ'ଣ ହେଲେ ଭଲ ହେଇପାରିବ ଏମିତି ଅନସବସ୍କ୍ରାଇବ୍ କରିବା ଅପେକ୍ଷା। ଯଦି ଦେଖୁନାହାନ୍ତି ନିଜେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନେ କାଳେ ତାଙ୍କୁ ଦେଖିଲେ ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଯେଉଁମାନଙ୍କୁ, ଆଉ ଯେଉଁମାନଙ୍କୁ ଭଲ ଲାଗୁନି ସେମାନେ କମେଣ୍ଟରେ ଜଣାନ୍ତୁ। ଏମିତି ହେଲା କଥା। ଭଲ ଲାଗୁନି ଏଇ ଯେଉଁ ସବସ୍କ୍ରାଇବର ସବୁ କମି ଯାଉଛନ୍ତି, ଇଚ୍ଛା ହେଉନି ସେଥିପାଇଁ ବ୍ଲଗ୍ ବନେଇବାକୁ। କିନ୍ତୁ ମୁଁ କହିଲି ନା, ଯେଉଁମାନଙ୍କର ଇଚ୍ଛା ହେଉଛି ସେମାନେ ଦେଖନ୍ତୁ, ଯେଉଁମାନେ ଇଚ୍ଛା ହେଉନି ଦେଖନ୍ତୁନି, କିନ୍ତୁ ମୁଁ ମୋର କାମ କରିଚାଲିବି। ଜଲନେ ବାଲେ ଜଲତେ ରହେ। ଠିକ୍ ଅଛି, ଯିବା, ବାହାରିବା। ବହୁତ ଗପିଲି ଆପଣମାନଙ୍କ ସାଙ୍ଗେ, କିନ୍ତୁ ଗପିବି ଦିନ ସାରା, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଠିକ୍ ଅଛି, ମୁଁ ଯାଉଛି ବାହାରିବି। ଏବେ ଆମେ ଡକ୍ଟରଙ୍କୁ ଦେଖେଇକି ଆସିଲୁ। ଡକ୍ଟରଙ୍କୁ ଦେଖେଇକି ଆସିଲୁ ଯେ ତା ଭିତରେ ଏ ପିଲାଟା ଯାହା କରୁଛି, କହୁଛି ମୁଁ ଚାଲି ଚାଲି ଯିବି। ସିଏ କାଖ ହେବା ଅବସ୍ଥାରେ ନାହିଁ। ହେଇଛି, କ'ଣ କହୁଥିଲୁ? କ'ଣ କହୁଥିଲୁ? ଚାଲି ଚାଲି ଯିବୁ ବିନ୍ଦି ଲଗେଇ। ଏବେ ଯାଉଛୁ ମଦର ଡେରିର ଷ୍ଟଲ୍କୁ, ସେଠି ଷ୍ଟଲ୍କୁ, ହଁ, ସେଠୁ କିଛି କ୍ଷୀର, ଦହି ଏଗୁଡ଼ା ସବୁ ନେଇକି ଯିବୁ। ଆଉ ଚାଲନ୍ତୁ।
ହ୍ୟାଲୋ।
ଏଠି ମାମା ଦେଖାନ୍ତୁ କ'ଣ କ'ଣ ଆସିଛି। ମାତ୍ର ଏତିକି ଜିନିଷ ଧରିକି ଆମେ ବାହାରିଲୁ। ଆଉ ଏଇ ଝିଅଟା କ'ଣ କରୁଥିଲା ଆପଣମାନେ ତ ଦେଖିଥିବେ। ସେଠି ଦୋଳି ଫୋଳି, ବଢ଼ିଆ ପାର୍କ ଏଇଟା। ଏଇଟା ଆର୍ମି ଡିଫେନ୍ସ ବାଲାଙ୍କର କଲୋନୀ, ତ ୟା ଭିତରକୁ ଆସେ ରେଷ୍ଟ୍ରିକ୍ସନ୍, କିନ୍ତୁ ବଡ଼ ପାର୍କ ଏଠି ଲାଗିଛି, ବଢ଼ିଆ ଛୁଆଙ୍କର ଖେଳିବାକୁ କେତେ ଜିନିଷ ଅଛି। ସେ ପାର୍କରେ ବି ଅଛି, ସେ ପାର୍କଟି ଅଧିକ ଅଛି ଅପସନ୍ ଖେଳିବା ପାଇଁ। ତ ୟା ଭିତରୁ ଆସିହେବନି କିଛି କାମ ନଥିଲେ। ଆଉ ତାଙ୍କର I card FI card ସବୁ ଧରିକି, ଆଉ ମୋ ଝିଅ ତ ଯେଉଁଠି ଦେଖିଲା ପାର୍କ ସେଠି ଚାଲିଲା ଆଉ ତା ଭିତରକୁ ଜେଜେଙ୍କ ସାଙ୍ଗରେ। ଆଉ ମଜା ପାର୍କରେ ଖାଲି ତାର। ପୁଣି 4ଟା ବେଳେ ବାହାରି ପଡ଼ିବ। ଏବେ ବ୍ରେକଫାଷ୍ଟ ଟାଇମ୍, ଲେଟ୍ ହେଇଗଲାଣି। ଆସିକି ତରବର ତରବର ହେଇକି ଝିଅ ଗାଧେଇଲା, ତାପରେ ଲୁଗା ଫୁଗା ଟିକେ ସଫା ବୋଲି ମେସିନ୍ରେ ପଡ଼ିଲା, ତାପରେ ରୋଷେଇବାସ ଅଧା ସରିଗଲାଣି ଆମର। ଏବେ ମାମା ମୁଁ ବସି ବ୍ରେକଫାଷ୍ଟ କରୁଛୁ। ବାବା ଆଉ ଝିଅ କରିକି ତାଙ୍କର ସେ ଖେଳୁଛନ୍ତି। ଆଉ ଆମେ ଠିକ୍ ଖାଇଲା ବେଳକୁ ଝିଅ ଗୁଗା କରିବ।
ଯେତେବେଳେ ମାନେ ଛୁଆବେଳୁ ଏପର୍ଯ୍ୟନ୍ତ ଯେତେବେଳେ ଆମେ ଖାଇବାକୁ ବସିବୁ, ତାର ଗୁଗା ହେବ। ଆଉ ଯେଉଁମାନେ ସବୁ ଦେଖୁଛନ୍ତି ବ୍ଲଗ୍ ଆଉ ସେମାନଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ କମେଣ୍ଟ କରି ଜଣେଇବେ, ସେମାନଙ୍କ ଘରେ ବି ଏମିତି ହୁଏ ନା ନାହିଁ, ଠିକ୍ ଖାଇବାକୁ ବସିଲା ବେଳକୁ ଛୋଟ ଛୁଆ ଗୁଗୁ କରନ୍ତି ନା ନାହିଁ। ମୋ ଛୁଆ ତ କରେ। ମାମା କହନ୍ତି ଯେ ସବୁ ଛୁଆ ଏମିତି ମା ଖାଇଲା ବେଳକୁ ହଗନ୍ତି, କିନ୍ତୁ ଏଇଟା ଠିକ୍ କଥା କି? ନିଜେ ଖାଇଦେଇକି ଆରାମସେ ବସି ପଡ଼ିବ, ଠିକ୍ ମୁଁ ଖାଇଲା ବେଳକୁ ସେ କରିବ। ଗାଗୁ ବୟ, ଗାଗୁ ଗଲ ବୟ କହୁଛି।
ହବନି କର ପିଠା।
ହୁଁ, ରୁଟି ଅଛି। ଆମର ଆଜି କଦଳୀ ଚକୁଳି ଆଉ ଡାଲମା। ଆଉ ଟ୍ରେ ପୁଣି ମାମା କିଣିଛନ୍ତି ନା, ଜଳଖିଆ ଖିଆ ହବ।
ସାଇଜଟା ଭଲ ହେଇଛି।
ଛୋଟ ଛୋଟ ହେଇଛି, ଭଲ ଜାଗା ବି ଅଛି ନା ତରକାରୀ ପତ୍ର। ହଉ, ଆମେ ଖାଇଦେଉ, ତାର ସଫା କରିବି ଯାଇ ପୁଣି। ବର୍ତ୍ତମାନ ଦିନ 4ଟା ବାଜିବ, ଆମର ଲଞ୍ଚ ଆୱାର ଏବେ ହେଲା, ମାନେ ମାମାଙ୍କର ମୋର। ଝିଅ ତ ଖାଇସାରିଲାଣି, ବାବା ବି ଖାଇସାରିଲେଣି, ଆମେ ଏବେ ଖାଇବାକୁ ବସୁଛୁ। କ'ଣ କ'ଣ ହେଇଛି ଦେଖାଉଛି। ପ୍ରଥମେ ଏଇ ମଦର ଡେରିର ଆଣିଛି। ମଦର ଡେରିର ମିଷ୍ଟି ଦହି କେମିତି ଲାଗୁଛି ଟିକେ ଖାଇକି। ଓମଫେଡ଼ ଦହି ତ ଭଲ ଲାଗେ। ବଢ଼ିଆ ଅଛି ନା? ଏଇ ମିଠା ଦହି ଖାଇଲାରୁ ସାନ ବାପାଙ୍କ କଥା ମନେ ପଡ଼ୁଛି। ଆମେ ଯେତେବେଳେ ସ୍କୁଲ ଯାଉ, ଛୁଆ ହେଇଥାଉ, ରିଷି ମୁଁ କ୍ଲାସ୍ରେ ବସିଥିବୁ, ଏ ଯେଉଁ ଓମଫେଡ଼ର ମିଠା ଦହି ମିଳେ, ସାନ ବାପା ନେଇକି ଯିବେ। କ୍ଲାସ୍ ଚାଲିଥିବ, ଡାକିବେ, କହିବେ, "ଗୁରୁଜୀ, ଗୁରୁମା, ଟିକେ ଛାଡ଼ନ୍ତୁ ଐଶ୍ୱର୍ଯ୍ୟାକୁ ଆଉ ଆୟୁଷକୁ।" ଭାଇ ବାହାରକୁ ଆଣି ଆମକୁ କହିବେ, ମିଠା ଦହି ଖାଅ, ତାପରେ ଯିବ କ୍ଲାସ୍ କରିବାକୁ। ଖାଇବୁ ତାପରେ। ନହେଲେ ବୁମର ନେଇକି ଆସିଥିବେ, କହିବେ, ଆସ ବୁମର ଖାଇବ ତାପରେ ଯିବ। ଆମେ ସେଠି ବୁମର ଖାଇବୁ, ଚୋବେଇକି ଫୋପାଡ଼ିବୁ, ତାପରେ ଯିବୁ କ୍ଲାସ୍କୁ ସବୁବେଳେ। ଆଉ ସମସ୍ତେ ଆଣି ଦେଇଛନ୍ତି। ଆଉ ଆମ ସାଙ୍ଗମାନଙ୍କୁ ସବୁ ମନ ଇଚ୍ଛା ନାଁରେ, ସ୍ୱାଧୀନତାକୁ ମନ୍ଦାକିନୀ, ମୀନାକ୍ଷୀ କି କ'ଣ ସବୁ ମନ ଇଚ୍ଛା ନା। କାଲି ଫୋନ୍ କରିଥିଲା ରାତିରେ, ରାତିରେ ଫୋନ୍ କରିଥିଲା, ମୁଁ କାଟିଦେଲି, ମୁଁ ଆଜି କରିବି। ପ୍ରଜ୍ଞାଙ୍କୁ ବି ବହୁତ ଦିନ କରିନି। ଏମିତି ସାନ ବାପା ଆଉ ନାହାନ୍ତି, ମିଠା ଦହି ବି ଆମର ଆଉ ଓମଫେଡ଼ର ଆମେ ଖାଉନୁ। ଏମିତି ଆଉ ମିଠା ଦହି ଖାଇଲାରୁ ସାନ ବାପାଙ୍କ କଥା ମନେ ପଡ଼ୁଛି। ହଉ, ସେ ଯେଉଁଠି ଅଛନ୍ତି ଭଲରେ ଥାନ୍ତୁ। ଆମେ ଏମିତି ମିଠା ଦହି ଖାଇକି ତାଙ୍କ କଥା ମନେ ପକାଉଥାଉ। ଯାଉଛି, ଭାତ ଥଣ୍ଡା ହେଲାଣି, ଖାଇବି ଯାଉଛି।
मेरा बोली है, मेरा है।
ହଁ। ଏଟା କ'ଣ ହଉଛି ସକାଳୁ ସକାଳୁ? ହଁ।
ମୋ ଧନ ପାଇଁ ମୁଁ ରେଡି କରିଦେଇଛି।
କ'ଣ କରୁଥିଲା ସେ ଦୁଷ୍ଟାମି?
କବାଟଟାକୁ ଜୋରେ ବନ୍ଦ କରୁଥିଲା, ସେ ଷ୍ଟପରଟା ଖରାପ ହେଇଯାଇଥିଲା, ଲଗେଇଦେଲି, ମୁଁ ଆଉ କ'ଣ।
ଏଇ ଦୁଷ୍ଟାମି ସେ କରୁଛି। ମାମା କ'ଣଟା ଗ୍ରାଇଣ୍ଡିଙ୍ଗ ଘେଁ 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 କରୁଛନ୍ତି। Good morning everyone. ଆଉ ଏଇ ଯେଉଁ ସକାଳୁ ଆବାଜଟା ଶୁଭୁଛି, ସେଟା ହେଉଛି ଗ୍ରାଇଣ୍ଡିଙ୍ଗ କରାହେଉଛି। ମାମା ତାଙ୍କ ପୁଅ ପାଇଁ ପିଠଉ ବାଟୁଛନ୍ତି। ଆଉ ମୋ ଝିଅ ଏଠି ଦୁଷ୍ଟାମି କରିଛି। ସକାଳୁ ସକାଳୁ ତା ହାତ ଚାପି ହେଇଥାନ୍ତା। ମୋ ଷ୍ଟପରଟା କଢ଼ା ମାନେ କାଢ଼ି ହେଇଯାଇଥିଲା। ଫାଲତୁ ଷ୍ଟପର ଲାଗିଥିଲା ସେଠି, ଆମେ ନୂଆ ଆଣିକି ପୁଣି ଲଗେଇଲୁ। ଏମିତି ସବୁ ଜିନିଷ ସବୁ ଫାଲତୁ ଆଲତୁ ଫାଲତୁ ଜିନିଷ ଲାଗୁଛି, ତାକୁ ଆଣି ପୁଣି ସଜଡ଼ା ହେଉଛି। ଆଉ କ'ଣ? ଆଉ କିଛି ନାହିଁ। ସକାଳୁ ସକାଳୁ ଚା ବିସ୍କୁଟ୍ ଖିଆ ହେଇଛି। ମାମା କାଲି ରାତିରେ ପୁରୀ କରିଥିଲେ, ପୁରୀ ରଖା ହେଇଥିଲା ଚା ସାଙ୍ଗେ ଖିଆ ବୋଲି, ମନେ ପଡ଼ିଲାନି। ପୁଣି ଥରେ ଚା ପୁରୀ ଖିଆ ହେବ, ମାନେ ମୁଁ ଖାଇବି ଯେମିତି ହେଲେ, ମୋତେ ଭଲ ଲାଗେ। ଏଠି କ'ଣ ହେଉଛି ଦେଖନ୍ତୁ, କେତେ ଗେଲ ହେଉଛି ସକାଳୁ ସକାଳୁ।
No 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 no. ଚାଲ ଯିବା, ଯିବା ଟିକେ ମାମା।
ସକାଳୁ କ'ଣ ମ୍ୟାଗି ଖାଇବେ ବୋଲି କହିଛନ୍ତି, ମନା କରିବେ।
ଚାଲ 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 ଚାଲ, ବୁଲି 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 ବୁଲି।
ଖାଇବ, ନିଅ ନିଅ ଏଇଠି।
ଲୁଣ ଠିକ ଅଛି ବାବୁ?
ଛୋଟ।
ମତେ କହିଲା ଖୁଆଇବନି, ନିଜେ ବସି ପଡ଼ିଲା ତାଇ ସାମ୍ନାରେ, କହିଲେ ତାକୁ ଦେଖେଇବନି।
ତାକୁ ଦେବି ବୋଲି ଆସିଲି।
ଏଠି ସେ ଅଟାର ଚାଉମିନଟା ଅଛି। ଟିକେ
ଏଇ ମୋ ଫୋନ୍, ମୋ ଫୋନ୍, ମୋ ଫୋନ୍।
ଅଟାର ଚାଉମିନଟା ମା?
ଅଛି ଗୋଟେ, ସେଇଟା ଟିକେ।
ଚାଉମିନ?
ହଁ, ଅଟାର।
ହଁ, ସେଟା ବଢ଼ିଆ ତ।
ସେଇଟାକୁ ଟିକେ ପିଆଜ ଆଳୁ ଏମିତି ଦେଇକି ଟିକେ କରିଦେଲେ ସେ ଖାଆନ୍ତା।
ହଁ, କେତେ ଟେଷ୍ଟି।
4ଟା ବେଳିଆ ତାକୁ ଜଳଖିଆ ସେମିତି ଦେଇଦିଅନ୍ତୁ।
ବ।
ହୁଁ, ଅଟା ବଟା ଖାଇଥିବ।
ସେ ଲମ୍ବା ଲମ୍ବା ମ୍ୟାଗି ଖାଇବ।
ତମେ ଖାଇଛ ଟିକେ ମା?
ମୁଁ ସିଏ ଗଲା ପଇସା।
କଣ ଆସିନାହାନ୍ତି ତ ସିଏ?
ବସେଇଛି, ସେଇଠି ବାସନଟା ରଖିଥିବି ନା ନେଇକି।
ଆର ପଟେ ରଖିଦିଅ।
କରିଦେ, ଟେଷ୍ଟି କରିଦେ। ଆ।
ଅଧା ଅଧା ଦିଅ।
ଏଠି ଆମର ମାଛ ତରକାରୀ ଦେଖନ୍ତୁ ସରିଯାଇଛି। ଏଠି ଆମର ଆମ୍ବୁଲ ପଡ଼ିକି, ବାବାଙ୍କର ଗୋଟେ ବିନା ଆମ୍ବୁଲ ପଡ଼ିକି, ଆଉ ବଡ଼ି ଭଜା ହେଇଛି, ଓଡ଼ିଶାରୁ ଆସିଥିଲା। ମାମା ଏଠି ଦେଖନ୍ତୁ କରୁଛନ୍ତି କ'ଣ?
ମାଛ ଛେଚା।
ବଡ଼ି ପଡ଼ିକି ମାଛ ଭଜା, ତା ରେସିପି ପରେ କେବେ ଦିଆହେବ। ଆଉ ମୁଁ ଏଠି କରୁଛି ଗୋଟେ ଏକ୍ସପେରିମେଣ୍ଟ କରୁଛି। ଆଉ ଖାଇଥିଲି ଆନ୍ଧ୍ରା ଭବନରେ ତ, ସେଇଟାକୁ ଚିଙ୍ଗୁଡ଼ିରେ ନଡ଼ିଆ ଫଡ଼ିଆ ଦେଇ ଗୋଟେ କରୁଛି ଗୋଟେ କ'ଣ ଆଉ, ଦେଖିବା କେମିତି ଲାଗୁଛି। ଭୃସଙ୍ଗ ପତ୍ର ପକେଇ ୟା ରେସିପି ବି ପରେ ଦେବି ଯଦି ସକ୍ସେସ୍ ହେଲି ତ ଏକ୍ସପେରିମେଣ୍ଟ। ଏମିତି ଆମର ଅଛି ଖିଆପିଆର ସିନ୍ ହେଲା। ଦେଖା ତ ଯାଉଛି ଭଲ, ଟେଷ୍ଟ କ'ଣ ଯିଏ ଖାଇବ ସେ କହିବ ଭଲ ଲାଗିବ।
ଭଲ ଲାଗିବ। ହଁ, କାହିଁକି ଖରାପ କାହିଁକି ଲାଗିବ?
ମାମା ତାଙ୍କର ସକାଳୁ ସକାଳୁ ପାର୍ଲର କାମ ସାରିଛନ୍ତି, ଶୁଁ ଶୁଁ ସେଥିପାଇଁ ହେଉଛନ୍ତି। ହଉ, ଚିଙ୍ଗୁଡ଼ି କେମିତି ହେଇଛି?
ବଢ଼ିଆ ଲାଗୁଛି, ପୁରା ଅଲଗା ଲାଗୁଛି। କମ।
ବାବା, ଚିଙ୍ଗୁଡ଼ି।
ଖାଇନି। ବଢ଼ିଆ ହେଇଛି।
ଭଲ ହେଇଛି?
ବଢ଼ିଆ ଲାଗୁଛି।
ଏ ଯାହା ହେଲା ଆଉ, ରେସିପି ସେୟାର ହେବ ତାହେଲେ। ଆଉ ଜଣେ ଅନେଇକି ରହିଯାଇଛି ଏଠି ବସିଛି ମୋ କୂଳରେ, କେତେବେଳେ କ'ଣ ହେବ। ସମସ୍ତେ ଖାଇସାରିଲା ପରେ ଆମେ ଖାଇବାକୁ ବସୁଛୁ। ଆଜି ମୁଁ ଦେଖୁଥିଲି ଘଣ୍ଟାରେ କେତେଟା ବାଜିଛି, ଆଜି ମାତ୍ର 3ଟା ବାଜିଛି, 4ଟା ବାଜିନି। ଆମେ ଏବେ ଖାଇବାକୁ ବସୁଛୁ। ଆମର କ'ଣ କ'ଣ ହେଇଛି ମୁଁ ଦେଖିନଥିଲି, ଦେଖାଉଛି। ଅରୁଆ ଭାତ, ଯେହେତୁ ମୋ ସ୍ୱାମୀ ଅଛନ୍ତି, ନହେଲେ ଉଷୁନା ଖାଇଥାନ୍ତୁ। ମାଛ ଝୋଳ ଆମ୍ବୁଲ ପଡ଼ିକି, ଆଉ ମାଛ ଛେଚା, ବଡ଼ି, ଆଉ ଯେଉଁ କରିଥିଲି ଚିଙ୍ଗୁଡ଼ି, ପାଣି ଗ୍ଲାସ୍, ଆଉ ଏତିକି।
ଲଙ୍କା ଆଣିବି?
ପୁଣି ଉଠିକି ଗଲେ। ଆଉ ଝିଅ ତ ଖେଳୁଛି ଏଠି, ଦେଖାଯାଉନି। ଆଉ ଖାଇଦେବା। ଆଉ ଏବେ ତା ମାମୁଁ ଆଇସ୍କ୍ରିମ୍ ପଠେଇଛି, ଖାଉଛି। କହିଦେ ଟେଷ୍ଟି, କହିଦେ ଟେଷ୍ଟି।
ତମେ ଟିକେ ଖାଇଲନି?
ସୋନା, ଟେଷ୍ଟି କରିଦେ।
ନିଅ ଟିକେ।
ନେ। ହୁଁ ହୁଁ ହୁଁ।
ଟେଷ୍ଟି କରିଦେ, ଟେଷ୍ଟି। ମୂର୍ଖ ଆସୁନି। ଆଜି ଏମାନେ ଖେଳିବାକୁ ଆସିଛନ୍ତି, ମୁଁ ବସିବାକୁ ଆସିଛି। ଦେଖାଯାଉ କେତେ ସମୟ ଖେଳି ପାରୁଛନ୍ତି ଏମାନେ।
ମାର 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 ମାର। କେମିତି ମାରିବ ଥରେ ଦେଖିବ। ଏଇଟା ଏଇଟା ମାର। ଏଇଟା ଏଇଟା।
ମାରିଦେ ଦେଖିବା, ଗୋଟେ ମାରିଦେ, ଆମେ ଗୋଟେ ମାରିଦେ ଦେଖିବା। ଉଠଲି ପଡ଼େ ପଡ଼େ ପଡ଼େ। ମାର। ଏଇଠି ବଲ୍ ମାରିଲା, ଦେଖିବା। ଧାଇ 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 ଧାଇ।
ଯାଉ ଯାଉ ଆମେ କୋଳି ତୋଳୁଛୁ ଆଉ ତାପରେ ଭୃସଙ୍ଗ ପତ୍ର ନେଇକି ଯିବୁ। ଏଇଠି ଭୃସଙ୍ଗ ପତ୍ର ଗଛ, ଏଇ କୋଳି ତୋଳୁଛୁ। ମାନେ ମେଞ୍ଚେ ମେଞ୍ଚେ ଗଦା ଗଦା ଫାଟି ପଡୁଛି, ରାସ୍ତାରେ ପଡ଼ିକି ସବୁ ଚକଟି ଦଉଛନ୍ତି।
ନୋ ନୋ।
ଏଇଠି ଦେଖ, ଭୃସଙ୍ଗ ପତ୍ର ହେଇଛି।
ତାକୁ ଧର ଟିକେ।
ଏ କୋଳିର ନାଁ ଯିଏ ଜାଣିଛନ୍ତି କମେଣ୍ଟ କରି ଜଣେଇବେ ହେଲା।
ଦେଖ ତ, ଦେଖିବ
ଏ ପିଲାଟା ପଳଉଛି। ଏ ନେ ନେ, କୋଳି ନେ, କୋଳି ନେବୁ। ଆମେମାନେ ଆସିଥିଲୁ ଟିକେ ଏମିତି ବୁଲାବୁଲି କରିବୁ, ବାହାରେ ଟିକେ ଡିନର ଫିନର କରିବୁ, ମାନେ ଡିନର ମାନେ ଆମର ଟିକେ ପରଟା ଖାଇବୁ ବୋଲି।
ଦେଖନ୍ତୁ, ବ୍ଲକ୍ ମିଳିବ।
ଆପଣ ଦେଖିଥିବେ ଆଗରୁ ପରଟା କୁତୁବ ଇନଷ୍ଟିଚ୍ୟୁସନାଲ ଏରିଆରେ।
ଯିଏ ସେ ସୁଇଚଟା ଧରିଥିଲା, ରଖିଲା ସେଟା।
ହଁ, ମୁଁ ରଖିଛି। ସେଠି ଖାଇବୁ ବୋଲି ମାମା କହିଲେ ଶୀତ ଦିନ ସରିଗଲା, ପରଟା ଟିକେ ଖାଇ ହେଲାନି, ପରଟା ଖାଇବାକୁ ଆସିଥିଲୁ। କିନ୍ତୁ ଏଇ ପିଲାଟା ପରଟା କ'ଣ ଖାଇବ, ଶୋଇପଡ଼ିଲାଣି। ତାକୁ ଏତେ ନିଦ। ଫସ୍ ଗଏ ହମ୍। ହଉ, ଶୋଇପଡ଼ୁ। ବହୁତ ଖେଳିଲା ପାର୍କରେ। ତା ବାପାଙ୍କର ତାର ଫାର୍ଷ୍ଟ ଟାଇମ୍ ଆଜି ଖେଳିଲେ ପାର୍କରେ। ବହୁତ ଭିଡ଼। ଏମିତି ଜାଗାକୁ ଆସିଛୁ। ହଉ, ଯିବା, କ'ଣ କିଣାକିଣି ଟିକେ କରିଦେବା ଏମିତି ଆଉ।
ଦିଅ ତମେ ଓହ୍ଲା, ମୁଁ ଖାଲି ଗାଡ଼ି।
ଆମେ ଖାଇବାକୁ ଯାଇଥିଲୁ ପରଟା, ପୁରା ଟାଇମ୍ ଟାଇମ୍ ଫିସ୍ ହେଇଗଲା ଆମର। ପରଟା ଦୋକାନ ସବୁ ଉଠେଇ ଦେଇଛନ୍ତି ଏଠୁ। ତାପରେ ଏଇ ବେସରାଇରେ ଗୋଟେ ଜାଗାରେ ଖାଇଲୁ। ଆଉ ଏଠି ମାମାଙ୍କ ଦେଖନ୍ତୁ, କୋଳି କୋଉଠି ଦେଖିଦେଇଛନ୍ତି, ତାକୁ କୋଳି ନେଇକି ଯିବା। ଆଉ କ'ଣ ଆମେ ଖାଉଛେ ମାମା?
ये क्या है भैया, ये वाला एप्पल है?
ମେଞ୍ଚେ ପାନମଧୁରୀ ନେଇକି ଆସିଛି।
कहाँ का ये?
ଆଉ ବିଶେଷ କରି କ'ଣ ଏମିତି ନେଇକି ଆସୁଛ? ମୁଁ କହିଲି ଏଇଟା ଗୋଟେ ରିବାଜ, ଖାଇଲା ପରେ ଆମେ ଯୋଉଠିକି ଯିବୁ ପାନମଧୁରୀ ନେଇକି ଆସିବାଟା ଗୋଟେ ପ୍ରଥା।
कहाँ है ये?
5ଟାକୁ 300 ଟଙ୍କା ଆପେଲ। ଏଇ
ଭାରି ଖାଇଲା ବାଲା।
ଭଲ ବାଲା
ମାମୁନୁ, କ'ଣ ଖାଉଛୁ?
डाल दो यार।
କ'ଣ ଖାଉଛୁ କହ?
ठीक हो गया।
ଝିଅର ଗ୍ଲାସଟା ଗୋଟେ ଆଣିଲ?
ना ना।
ହୁଁ। ଢିକି ଚିକା ଢିକି ଚିକା ଢିକ୍ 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 ଢିକି ଚିକା ଢିକି ଚିକା ଢିକି ଚିକା ଢିକ୍ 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 ଢିକି ଚିକା।
और अंदर नहीं है भैया? हाँ,
ଦେଖ ମାମା, କେତେ ବଡ କୁକା।
ये हमारा भेज दिया ना। चलो ठीक है।